କେନ୍ଦ୍ରାପଡ଼ାର ପର୍ଯ୍ୟଟନକୁ ନେଇ ଫଟୋ ପ୍ରଦର୍ଶନୀ, ରସାବଳୀ, ପୋଟଳି ପିଠା ଷ୍ଟଲ୍ ଆକର୍ଷଣର କେନ୍ଦ୍ରବିନ୍ଦୁ। କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଦୁଇ ଦିନିଆ କେନ୍ଦ୍ରାପଡ଼ା ଉତ୍ସବ 2025 ଆଜିଠାରୁ ଜୟଦେବ ଭବନ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଉଦ୍‌ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ବୈଜୟନ୍ତ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, ମହାକାଳପଡ଼ା ବିଧାୟକ ଡ. ଦୁର୍ଗା ପ୍ରସନ୍ନ ନାୟକ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ପରିଷଦର ଅଧ୍ୟକ୍ଷ ଡାକ୍ତର ମଧୁସୂଦନ ମିଶ୍ରଙ୍କ ସଭାପତିତ୍ବରେ ହୋଇଥିବା ଏହି ସଭାରେ ସମ୍ପାଦକ ଚୌଧୁରୀ ଅମିତାଭ ଦାସ ପରିଷଦର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଉପାଧ୍ୟକ୍ଷ ଅମ୍ବିକା ପ୍ରସାଦ ଦାସ ସ୍ବାଗତ ଭାଷଣ ଦେଇଥିଲେ। କୋଷାଧ୍ୟକ୍ଷ ସାଲୁଟ୍ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପରିଷଦର ଏକ ଥିମ୍ ସଙ୍ଗକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କୁମାର ଲିଟନଙ୍କ ଲିଖିତ ଏହି ଗୀତକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତଜ୍ଞ ବୀରବର ଜେନା ଓ କଣ୍ଠଦାନ କରିଛନ୍ତି ବିଭୁକିଶୋର। କେନ୍ଦ୍ରାପଡ଼ାର ପର୍ଯ୍ୟଟନକୁ ନେଇ ଏକ ସ୍ମରଣିକା ଉନ୍ମୋଚନ ହେବା ସହ ଫଟୋ ପ୍ରଦର୍ଶନୀ ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ଓ ପୋଟଳି ପିଠାକୁ ନେଇ ଖୋଲାଯାଇଥିବା ଷ୍ଟଲ୍ ଉତ୍ସବର ଅନ୍ୟତମ ଆକର୍ଷଣ ସାଜିଛି। ସଭା ପୂର୍ବରୁ କେନ୍ଦ୍ରାପଡ଼ା ମାଟିର ବରପୁତ୍ର ବାଣୀକଣ୍ଠ ନିମାଇଁ ହରିଚନ୍ଦନ ଓ ଭଜନ ସମ୍ରାଟ ଭିକାରୀ ବଳଙ୍କ ଭଜନକୁ ନେଇ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଭୁବନେଶ୍ୱର ଓ କଟକରେ ରହୁଥିବା ବହୁ ସଂଖ୍ୟାରେ କେନ୍ଦ୍ରାପଡ଼ା ଅଧିବାସୀ ଯୋଗ ଦେଇଥିଲେ। ଆସନ୍ତାକାଲି ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମ ସକାଳ 10ଟାରୁ 2ଟା ଯାଏଁ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ କେନ୍ଦ୍ରାପଡ଼ା ପର୍ଯ୍ୟଟନ ଓ କୃଷିକୁ ନେଇ ଦୁଇଟି ସ୍ୱତନ୍ତ୍ର ବୈଷୟିକ ଅଧିବେଶନ ଅନୁଷ୍ଠିତ ହେବ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର। ଓଡ଼ିଶାର ପ୍ରତିଟି ଗ୍ରାମ ପଞ୍ଚାୟତ, ବ୍ଲକ, ସବଡିଭିଜନ ଓ ଜିଲ୍ଲା ଓ ରାଜ୍ୟ ସ୍ତରରେ ଶିକ୍ଷା ସାମ୍ବାଦିକ ଓ ଶିକ୍ଷା ପ୍ରତିନିଧି ଆବଶ୍ୟକ କରୁଅଛି। ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀ ହେମନ୍ତ କୁମାର, ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ।